ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ। ସନ୍ଧ୍ୟା 6ଟା ବେଳେ ଆସିବ ଫଳାଫଳ। ଏନ୍ଡିଏ ପଲ୍ଲା ଭାରି, 423 ପ୍ରାର୍ଥୀଙ୍କ ସମର୍ଥନ ଆଶା। ଆଜି ଇଣ୍ଡିଆ ବ୍ଲକ ବୈଠକ, ଖଡ଼ଗେ ଦେବେ ଡିନର ପାର୍ଟି। ଆସନ୍ତା 13 ଯାଏଁ କାଁ ଭାଁ ବର୍ଷା। ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଅଧିକ ବର୍ଷା ସମ୍ଭାବନା। ସେପଟେ ମହାନଦୀରେ ଛୋଟ ବନ୍ୟା। ଜଗତସିଂହପୁର ତିର୍ତ୍ତୋଲ ବ୍ଲକରେ ପଶିଲା ବନ୍ୟା ପାଣି। କୋଟକଣା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବାରଙ୍ଗ ନରଣପୁର ଗାଁରେ ବୁଲୁଛି 10 ଫୁଟରୁ ଅଧିକ ଲମ୍ବାର ଅଜଗର। ସ୍ଥାନୀୟ ଲୋକେ ଛାନିଆ, ବନ ବିଭାଗ ଉଦ୍ଧାର କରିବା ପାଇଁ ଦାବି। ସେପଟେ ସୁନ୍ଦରଗଡ଼ ହେମଗିରିରେ 15 ଫୁଟ ଲମ୍ବା ଅଜଗର ଉଦ୍ଧାର କଲା ବନ ବିଭାଗ। ଆଜିଠାରୁ ପିତୃପକ୍ଷ ଆରମ୍ଭ। ହିନ୍ଦୁ ପରମ୍ପରା ଅନୁଯାୟୀ ତିଳତର୍ପଣ ଦେବା ପାଇଁ ଶ୍ରୀକ୍ଷେତ୍ରଠାରୁ ଏକାମ୍ର କ୍ଷେତ୍ର ଯାଏଁ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଚାଲିଛି ବିଧି। 15 ଦିନ ଧରି ପାଳନ ହେବ ପିତୃପକ୍ଷ। ୟୁଏସ୍ ଓପନ୍ ଜିତିଲେ ବିଶ୍ୱର 2 ନମ୍ବର ଖେଳାଳି ସ୍ପେନ୍ ଏବଂ କାର୍ଲୋସ ଅଲକାରାଜ ବିଶ୍ୱର 1 ନମ୍ବର ଖେଳାଳି ଜେନିକ୍ ସିନରଙ୍କୁ ହରାଇ ନିଜର ଷଷ୍ଠ ଗ୍ରାଣ୍ଡ ସ୍ଲାମ୍ ଜିତିଲେ। ଦ୍ୱିତୀୟ ୟୁଏସ୍ ଓପନ୍ ଜିତିଲେ ଆଲକାରାଜ।